ବଙ୍ଗୋପସାଗରରେ ଗଭୀର ଅବପାତ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷୁଛି। କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା। ମଧ୍ୟରାତି କିମ୍ବା ଭୋର ସୁଦ୍ଧା ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ବିଭିନ୍ନ ଜାଗାରେ କରାଯିବ ରାବଣ ପୋଡ଼ି। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ହେବେ ଆଭୂଷିତ। ସେପଟେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା। କୋର୍ଟ ଚାଲାଣ ହେଲେ 117 ଜଣ। ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍। 9 ଦଲାଲକୁ ଅଜ୍ଞାତ ସ୍ଥାନରେ ରଖି ପୁଲିସର ପଚରାଉଚରା। ଆଜି ଗାନ୍ଧୀ ଜୟନ୍ତୀ। ବାପୁଙ୍କର 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟରେ ଟ୍ରମ୍ପଙ୍କର ନୂଆ ଗୋଟି ଚାଳନା। କତାରକୁ କୌଣସି ଦେଶ ଆକ୍ରମଣ କଲେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେରିକା। ନୂଆ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରି ପରୋକ୍ଷରେ ଇସ୍ରାଏଲକୁ ଦେଲେ ଚେତାବନୀ। ଏସିସି ଅଫିସରେ ଏସିଆ କପ୍ ଟ୍ରଫି ଜମା କଲେ ପିସିବି ମୁଖ୍ୟ ମୋହସିନ ନକଭି। ମହାଭିଯୋଗ ଆଣିବାକୁ ଚେତାବନୀ ଦେଇଥିଲା ବିସିସିଆଇ। ପାକିସ୍ତାନକୁ ହରାଇ ବିନା ଟ୍ରଫିରେ ଭାରତ ଫେରିଥିଲା ଟିମ୍ ଇଣ୍ଡିଆ।